ମେଲୋଡି ମାଲିକଙ୍କ ପରିବାରକୁ ଦୁଃଖ ଯନ୍ତ୍ରଣା ଭିତରକୁ ଠେଲି ଦେଇଛି କରୋନା। ଜୀବିକା ଦାବି କରି ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର। ପୂଜା ପାର୍ବଣ, ବିବାହ ବ୍ରତ, ଏପରିକି ରାଜନୈତିକ ଦଳର ସଭା ସମିତି ସବୁଠି ଖୋଜା ପଡୁଥିଲା ମେଲୋଡି ଗ୍ରୁପକୁ। ହେଲେ କରୋନା ମହାମାରୀ ପାଇଁ ସବୁ ସାଂସ୍କୃତିକ କାର୍ଯ୍ୟ ବନ୍ଦ ହୋଇଯାଇଥିବାରୁ ଏବେ ଦୁର୍ବିସହ ଜୀବନଯାପନ କରୁଛନ୍ତି ମେଲୋଡି ପାର୍ଟିର ମାଲିକମାନେ। ମେଲୋଡିକୁ ରୋଜଗାରର ମାଧ୍ୟମ କରି ଯେଉଁମାନେ ନିଜର ସମସ୍ତ ଅର୍ଥବଳ ଲଗାଇ ସାଂସ୍କୃତିକ ବାଦ୍ୟଯନ୍ତ୍ର କିଣି ଦୁଇ ପଇସା ରୋଜଗାର କରି ପେଟ ପୋଷୁଥିଲେ, ତାହା ଏବେ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଘରେ ପଡ଼ି ପଡ଼ି ବାଦ୍ୟଯନ୍ତ୍ର ସବୁ ନଷ୍ଟ ହେବାକୁ ବସିଲେଣି। ବିଦ୍ୟୁତ୍ ସରଞ୍ଜାମ, ମାଇକ୍ ସବୁ ଖତ ଖାଇବାକୁ ଗଲାଣି। ଏବେ କେମିତି ଚଳିବେ ମେଲୋଡି ମାଲିକମାନେ ବୋଲି ପ୍ରଶ୍ନ କରିଛନ୍ତି ଭଦ୍ରକ ମେଲୋଡି ମାଲିକ ସଂଘର କର୍ମକର୍ତ୍ତା।
ଦୀର୍ଘ 8 ମାସ ହେଲାଣି ଆଉ କଳାକାର ପୁରା ନିଃସହାୟ, ତା ଅବସ୍ଥା ପୁରା ଖରାପ। କଳାକାରଙ୍କ ଦୁଃଖ କେହି ବୁଝୁନାହାନ୍ତି, ସରକାର ବି ଆମର ଟିକେ ନଜର ପକାଉନାହାନ୍ତି। ଆଉ କଳାକାରଙ୍କର ଘରେ ଚୁଲି ଜଳୁନି ଆଜ୍ଞା, ଏମିତିଆ ପରିସ୍ଥିତି। ଆମେମାନେ ସବୁ କଳା ଉପରେ ନିର୍ଭର କରି ଚଳୁଥିଲୁ ଆଉ ରୋଜଗାର ଥିଲା ଆମର। ଆଉ ମେଲୋଡ଼ି ଆଉ ଆମର ଯିଏ ସାଉଣ୍ଡ ଲାଇଟ୍ ସମସ୍ତେ ବେକାର ହେଇ ବସିଛନ୍ତି। ଆଉ ଟୋଟାଲ କାହାର ଇନକମ୍ ହିଁ ନାହିଁ 8 ମାସ ହେଲା। ଆଉ ବାଧ୍ୟ ହେଇକି ଆମେ ଆଜି ଆସିଲୁ ଜିଲ୍ଲାପାଳଙ୍କ ପାଖକୁ ଆମର ସେଇ ଦୁଃଖ ଜଣାଇବା ପାଇଁ। ଯାହା ହଉ ତାଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଆମ ଦୁଃଖ ଜଣାଉଛୁ। ଆମ କଥା ଯଦି ନ ବୁଝନ୍ତି ତାହେଲେ ଆମେ କୋଭିଡ଼ କଟକଣା ଭିତରେ ଆମକୁ ଯଦି ପ୍ରୋଗ୍ରାମ କରତେ ସୁଯୋଗ ଦିଅନ୍ତା ଆମେ କରିପାରନ୍ତୁ, ଆଉ କଲେ ଆମେ ବଞ୍ଚିଯାଆନ୍ତୁ।
କୋଭିଡ଼ କଟକଣା ଭିତରେ
ନହେଲେ
ଯଦି ପ୍ରଶାସନିକ ବାବଦରେ କିଛି ନ କରନ୍ତି ଆମେ କ'ଣ କରିବା?
ଯଦି ନ ଦିଆଯାଏ ଶେଷରେ ଆମେ ରାଜରାସ୍ତାରେ ଆସିକି ଆମେ ଜିନିଷପତ୍ର ସବୁ ପୋଡ଼ିବୁ ଆଉ ନିଜେ ଲାଷ୍ଟକୁ ଆତ୍ମହତ୍ୟା କରିବୁ, ଆଉ କ'ଣ କରିବୁ ଆଉ।
ତେବେ ଆଜି ଜୀବିକା ଦାବି କରି ଏ ନେଇ ଗୌତମ ବାରିକ କୁମାର ଗୌତମଙ୍କ ନେତୃତ୍ୱରେ ଏକ କଳାକାର ଦଳ ଓ ମେଲୋଡି ମାଲିକମାନେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏଠାରେ ସୂଚନାଯୋଗ୍ୟ, ଗାୟକ, ଗାୟିକା, ବାଦ୍ୟକାର, ନୃତ୍ୟଶିଳ୍ପୀ, ସାଉଣ୍ଡ ଅପରେଟର, ବିଦ୍ୟୁତ୍ ପରିଚାଳକମାନେ ମଧ୍ୟ ନିଜ ନିଜ ଜୀବିକା ପାଇଁ ମାଲିକଙ୍କ ଉପରେ ନିର୍ଭରଶୀଳ ହୋଇଥିବାରୁ ଏବେ ସେମାନଙ୍କୁ ନିଜ ପାଖରେ ବାନ୍ଧି ରଖିବା ପାଇଁ ମାଲିକମାନେ ସକ୍ଷମ ନୁହନ୍ତି, ଯାହାଫଳରେ ପାର୍ଟି ସମ୍ପୂର୍ଣ୍ଣ ଦୁର୍ଦ୍ଦିନରେ। କିଛି ମାଲିକ ବ୍ୟାଙ୍କରୁ ଲୋନ୍ ଆଣି ମେଲୋଡି ପାର୍ଟି ଗଠନ କରିଥିବା ବେଳେ ଏବେ ବ୍ୟାଙ୍କ କିସ୍ତି ଦେବାରେ ଅକ୍ଷମ ହୋଇଛନ୍ତି। ଏଭଳି ନାନା ସମସ୍ୟା ମଧ୍ୟରେ ମେଲୋଡି ମାଲିକମାନେ ଗତି କରୁଥିବା ସମ୍ମିଳନୀରେ ସୂଚନା ଦିଆଯାଇଥିଲା। ବାରମ୍ବାର ଜିଲ୍ଲା ପ୍ରଶାସନ ମାଧ୍ୟମରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ ସରକାର ସମ୍ପୂର୍ଣ୍ଣ ନୀରବ ରହିଛନ୍ତି। ଏବେ ମଲ୍ଠାରୁ ଆରମ୍ଭ କରି ରାଜନୈତିକ ସଭା ସମିତି ସବୁକୁ ସରକାର ଅନୁମତି ଦେଉଥିବା ବେଳେ ପୂଜା ପାର୍ବଣ, ବିବାହ ବ୍ରତରେ କୋଭିଡ କଟକଣାକୁ ମାନି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ପାଇଁ ଅନୁମତି ଦେବାକୁ ସଂଘ ପକ୍ଷରୁ ଅନୁରୋଧ କରାଯାଇଛି। ସରକାର ଏଥିପ୍ରତି ସଦୟ ନହେଲେ ସଂଘ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି।
ଆପଣଙ୍କ ମାଧ୍ୟମରେ ଆମେ ଦେବାକୁ ଚାହୁଁଛୁ ନବୀନ ସରକାରଙ୍କୁ, ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ, କାରଣ ଆମର ଆଜି 8 ମାସ ହେତେ ବସିଲା, ଆମର ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ବନ୍ଦ ହୋଇଯାଇଛି। ଆମେ ମଧ୍ୟ ଯେଉଁ ପରିସ୍ଥିତିରେ ଖାଲି ଆମେ ମାଲିକ ସଂଘ ନୁହଁ କି କଳାକାର, ମାନେ ଏଥିରେ ଖାଲି ମାଲିକ ମେଲୋଡ଼ି ମାଲିକ ନୁହଁ, ଏଥିରେ ଆପଣଙ୍କ ଡ୍ୟାନ୍ସ ଗ୍ରୁପ୍ ମାଲିକ, ଆପଣଙ୍କର ସାଉଣ୍ଡ ମାଲିକ ଏବଂ ଆପଣ ଲାଇଟ୍ର ମାଲିକ ଯେଉଁମାନେ ରହିଲେ ଏବଂ ବିଶେଷ କରି କଳାକାର 2000ରୁ 5000 କଳାକାର ଭଦ୍ରକ ଜିଲ୍ଲା ନୁହଁ, କେବଳ ଓଡ଼ିଶା ସାରା କଥା କହିଲେ ତ ଲକ୍ଷ ଲକ୍ଷ କଳାକାର ଅଛନ୍ତି। ଆମେ ଯେଉଁ ଦୁର୍ଦିନରେ ଗତି କରୁଛୁ, ନିଜ ପାଖରେ ମୁଠେ ଖାଇବାକୁ ନାହିଁ। କଳାକାର ହେଉଛି ସ୍ୱାଭିମାନୀ। କଳାକାର ନିଜ ପେଟ ପାଇଁ କାହାକୁ ଚୋରି କରିବନି କି କେଉଁଠି ଯାଇକି ଲୁଟତରାଜ କରିବନି। ତେଣୁ କଳାକାର ସ୍ୱାଭିମାନୀ ହିସାବରେ ମୁଠେ ନ ଖାଇଲେ ବି କାହା ଆଗରେ ହାତ ପାତିବନି। ଆମେ ଏତେ ଅସୁବିଧା ପରେ 8 ମାସ ହେଲା ଆମେ ଆଜିକି ଦୟନୀୟ ଅବସ୍ଥାରେ ଚାଲିଛୁ। ଆମର ଯେଉଁ ଇନଷ୍ଟ୍ରୁମେଣ୍ଟ ସବୁ ଥିଲା ଆମ ପାଖରେ, ଯନ୍ତ୍ରପାତି ସେସବୁ ନଷ୍ଟ ହୋଇଗଲାଣି ଏବଂ ଆମ ପାଖରେ ଯେଉଁ କଳାକାର ଥିଲେ ସିଏ ବି ମଧ୍ୟ ଆମ ପାଖକୁ ଆଉ ମାନେ ଭରସା ମାଲିକ ଉପରେ ଥିଲା, ତା ଆମକୁ ଭରସା କରୁନାହାନ୍ତି, ଆସୁନାହାନ୍ତି। କିଏ ମାନେ ସମସ୍ତେ କହିଲେଣି ଆମକୁ ସରକାର ଆମକୁ ଅନଉନି, ମାନେ ବିଭିନ୍ନ ବାଟରେ ବିଭିନ୍ନ ରହିଲେଣି। ଆମର ଯେଉଁ ଦୁର୍ଦିନ ଯେଉଁ ଅବସ୍ଥା ବର୍ତ୍ତମାନ, ଆମେ ନିଜେ ନିଜକୁ ଚଳାଇବା କଷ୍ଟ ହେଲାଣି, ଆମେ ପିଲାମାନଙ୍କୁ କ'ଣ ଚଳେଇବୁ? ତେଣୁ ଆମକୁ ବିନମ୍ର ଅନୁରୋଧ ସରକାରଙ୍କୁ, ସବୁ ଆମର ମଲ୍ ଖୋଲିଲେ, ଆପଣଙ୍କ ସଭା ସମିତି ହେଉଛି, ଆପଣ ସବୁ କିଛି ହେଉଛି, ମାନେ ତେଣୁ ଆମ କଳାକାରଙ୍କୁ କିଛି ନା କିଛି ଆମକୁ ହାତ ଯୋଡ଼ି ଅନୁରୋଧ କରୁଛୁ, ସମସ୍ତ କଳାକାର ଭାଇ ଭଉଣୀମାନେ ଆମକୁ କିଛି ନା କିଛି ସାହାଯ୍ୟ କରନ୍ତୁ। ଆମ କୋଭିଡ଼ କଟକଣା ଭିତରେ ଆମକୁ ପରମିସନ୍ ଦିଅନ୍ତୁ, ଆମେ ତାଙ୍କୁ ନିୟମ ଅନୁସାରେ ଆମେ 100 ହଉ, 200 ହଉ କି 500 ହଉ, ଏତିକି ଲୋକ ଭିତରେ ଆମେ ପ୍ରୋଗ୍ରାମ କରିବୁ, ଆମେ କିଛି ନହେଲେ ଆମ ପରିବାର ଚଳେଇ ପାରିବୁ। କାରଣ ଆମ ପାଇଁ ସବୁ ଦିଗରେ ଲୋନ୍ ଅଛି, ଆମ ପାଇଁ କିଛି କୌଣସି ଆମକୁ ସରକାରଙ୍କର କୌଣସି ଆମକୁ ଆଜି ପର୍ଯ୍ୟନ୍ତ ଆସିଲାନି ସାହାଯ୍ୟ। 15 ଦିନ ଆମେ ସରକାରଙ୍କୁ ଅପେକ୍ଷା କରୁଛୁ, ଯଦି ଆମ ପାଇଁ କିଛି ସପ୍ତାହ ଭିତରେ ନ ବୁଝିଲେ ତ ଆମେ ଆଗାମୀ ଦିନରେ ହୁଏତ ଗଣଧାରଣା ନିଜେ ମଧ୍ୟ ଆମର ଯନ୍ତ୍ରପାତି ସହ ଜାଳିବା ସହିତ ନିଜେ ମଧ୍ୟ ଆମେ ଜଳି ଯାଇପାରୁ।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।